ଫାଇନାଲି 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 ମୋ ପାଖକୁ ଆସିଯାଇଛି ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ। କିନ୍ତୁ କେତେ ଟଙ୍କା ଆସିଛି, ସେଇଟା ଆପଣ ଭିଡ଼ିଓକୁ ଧୀରେ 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 ଦେଖନ୍ତୁ, ଆଗକୁ ଜାଣିପାରିବେ କେତେ ଟଙ୍କା ଆସିଛି ଆଉ କେମିତି ଆସିଛି। କେତେ ଟଙ୍କା ମତଲବ କେତେ ଡଲାର ଆସିଥିଲା ସେଇଟା ଆମ ଇଣ୍ଡିଆନ୍ ରୁପିଜ୍ରେ କେତେ ଟଙ୍କା କନଭର୍ଟ ହେଲା ପରେ, ଆମ ଡଲାରଟା ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ ହେଲା ପରେ ଆକ୍ଚୁଆଲି କେତେ ଟଙ୍କା ହେଇଛି, ସେସବୁ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ସବୁକିଛି। ଆକ୍ଚୁଆଲି ମୁଁ ଆଜି ସିରିୟସଲି ବହୁତ ଖୁସି କି because କି ନିଜେ ଗୋଟେ ଫୋନ୍ ଜରିଆରେ ନିଜେ ବ୍ଲଗ୍ ବନେଇକି ଷ୍ଟାର୍ଟ କରିକି, ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ଆରମ୍ଭ କରୁଛି କି ଯେବେ ମୁଁ ଫାଷ୍ଟ ବ୍ଲଗ୍ ବନେଇବା ଆରମ୍ଭ କଲି କି ଭାବିଲି କି ଡେଲି ବ୍ଲଗ୍ ବନେଇବି। ତ ବହୁତ ହଁ ସମସ୍ତେ ବନଉଛନ୍ତି, ଇଜି ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ଛାଡ଼ିଦେବାଟା ଏତେ ବହୁତ ଇଜି, କିଛି ସେସବୁ ଅସୁବିଧା ନାହିଁ। ତ ମୁଁ ସେଇ ଅନୁସାରେ ଗୋଟେ ବ୍ଲଗ୍, ଡେଲି ବ୍ଲଗ୍ ଭାବିଲି, ଡେଲି ବ୍ଲଗ୍ ଛାଡ଼ିବି। ତ ଚ୍ୟାନେଲ୍ ଗୋଟେ ଓପନ୍ କରି, ଯେତେବେଳେ ଓପନ୍ କରିସାରିଲି, ତ ଭିଡ଼ିଓ ବନେଇବା ଯେତେବେଳେ ଆରମ୍ଭ କଲି, ଫାଷ୍ଟ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କଲି, ଦେଖିବେ, I think ବୋଧେ ସେଇଟା 18-20 ମିନିଟ୍ର ଭିଡ଼ିଓ ଥିଲା, ମୋର ମନେ ପଡ଼ୁନି। ତ ମୁଁ ଯାଇଥିଲି ବାଲୁଗାଁ ସାୟଦ ବୋଧେ, ମୁଁ ଭୁଲିଗଲାଣି, ମୋର ମନେ ରିକଲ୍ ହେଉନି, ଆପଣ ଦେଖିଦେବେ ଫାଷ୍ଟ ଭିଡ଼ିଓ। ତ ସେଇଟା ଯେତେବେଳେ ସୁଟ୍ କଲି, ତ ଛାଡ଼, ଯାହା ହେଇଥିଲା ହେଇଥିଲା। ଯେବେ ଏଇ ଆଇଫୋନ୍ରେ ସୁଟ୍ କରିଥିଲି ସେ ଭିଡ଼ିଓ, ଆଉ ସେ ଭିଡ଼ିଓକୁ ଏଇ ଆଇଫୋନ୍ରେ ହିଁ ଏଡ଼ିଟ୍ କରିଥିଲି। ତ ସେ ଭିଡ଼ିଓ ଏଡ଼ିଟ୍ କରିବାକୁ ଏତେ ପ୍ରୋବ୍ଲେମ୍ ହେଲା because କି ମୁଁ ବହୁତ ସାରା ମତଲବ ସର୍ଟ ନିଏ, ମାନେ ଲାଇକ୍ ଏଠି ସେଠି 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 ଟିକେ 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 କରିକି ବହୁତ ସାରା ନିଏ, ତାକି ଲୋକମାନେ ଏନ୍ଜୟ କରନ୍ତୁ।
Black forest honey has antibacterial properties, is highly rich in antioxidants, nutrients, good source of calcium, copper, iron, magnesium, manganese, and phosphorus, potassium and zinc. It helps in strengthening the body's immune system and preventing many diseases.
ତ ନ୍ୟୁଟ୍ରା ଡିଭାଇନରୁ ମଗେଇଥିଲି ବ୍ଲାକ୍ ଫରେଷ୍ଟ ହନି। ତ ଆଜି ଫାଇନାଲି ମୋର ଆସିକି ପହଞ୍ଚି ଯାଇଛି। ମୁଁ ଆଜି ବହୁତ ଖୁସି ଅଛି because କି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିନଥିବେ ବ୍ଲାକ୍ ଫରେଷ୍ଟ ହନି ବିଷୟରେ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓ ମୁଁ ବନଉଛି, ଆଉ ଯେଉଁମାନେ ଜାଣିଛନ୍ତି ବି, ସେମାନେ ବି ଏ ଭିଡ଼ିଓ ଦେଖନ୍ତୁ, ତାକି ଆର ଉପକାରିତା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ହନି ଗୋଟେ ଏମିତି ଜିନିଷ, ଏଇଟା ଏବେ ଲୋକ ୟୁଜ୍ କରୁନାହାନ୍ତି, ଏଇଟା ହଜାର ହଜାର ବର୍ଷ ତଳୁ ଲୋକମାନେ ୟୁଜ୍ କରି ଆସୁଛନ୍ତି। କାହିଁକି ନା ଏଇଟା ଆକ୍ଚୁଆଲି ଆୟୁର୍ବେଦିକ ମେଡିସିନରେ ହନି ବହୁତ ପ୍ରକାର ମେଡିସିନରେ ୟୁଜ୍ କରାଯାଏ। ସବୁଠୁ ବଡ଼ କଥା ହଉଛି, ଇଏ ବ୍ଲାକ୍ ଫରେଷ୍ଟ ହନି ଭିତରେ କୌଣସି ନା କେମିକାଲ ମିଶିଛି ନା କୌଣସି କଲର ଦିଆ ହେଇକି ୟାକୁ କଲର କରାହେଇଛି। ଏଇଟା ହଉଛି ବ୍ଲାକ୍ ଫରେଷ୍ଟ ହନି ହଉଛି ପିଓର ନ୍ୟାଚୁରାଲ ହନି, ମାନେ ପୁରା ପିଓର ଅରିଜିନାଲ ହନି ଏଇଟା। ଏଇଟା ଆପଣମାନଙ୍କ ବଡି ପାଇଁ ଏଇଟା ପୁରା ପରଫେକ୍ଟ। ଦେଖନ୍ତୁ, ଏ ପ୍ୟାକେଟ ଯେମିତି କ୍ୟୁଟ୍ ଦେଖାଯାଉଛି, ୟାର ପ୍ରଡକ୍ଟ ଆଉ କ୍ୱାଲିଟି ବି ସବୁଠୁ ବେଷ୍ଟ କ୍ୱାଲିଟି। ୟାର ଉପକାରିତା ହଉଛି, ଯଦି ଆପଣମାନଙ୍କ ଦେହରେ ଅଧିକା ଫ୍ୟାଟ୍ ଲାଗିଯାଇଛି, ଆପଣମାନେ ମୋଟା ହେଇଯାଇଛନ୍ତି, ତ ଏଭ୍ରି ମର୍ଣ୍ଣିଂରେ ଆପଣ ଉଷୁମ ପାଣିରେ ଏଥିରୁ ଗୋଟେ ଚାମଚ ପକେଇକି ଡେଲି ଡେଲି ପିଇଲେ ଆପଣଙ୍କର ଫ୍ୟାଟ୍ ଲସ୍ ହେଇଯିବ, ମାନେ ଆପଣଙ୍କର ମୋଟା ଆପଣ ଯୋଉ ଥିବେ କମିଯିବେ। ତା ଛଡ଼ା ଆପଣ ଯୋଉମାନଙ୍କର ଡ୍ୟାଣ୍ଡ୍ରଫ୍ ଯୋଗୁଁ ହେୟାର ଫଲ୍ ହଉଛି, ଯୋଉମାନଙ୍କର ବଡିରେ ବ୍ଲଡ କମ୍ ଅଛି, ତ ଏଇଟାକୁ ୟୁଜ୍ କଲେ ସେମାନେ ବି ତା ଦେହରେ ଉପକାରିତା ପାଇପାରିବେ। ତ ଆପଣମାନେ ବ୍ଲାକ୍ ଫରେଷ୍ଟ ପିଓର ହନି ଭିତରେ ପାଇପାରିବେ vitamins, mineral, nutrients, fibre, antioxidant, antibacterial properties ରହୁଛି, ଯୋଉଟାକି ଆପଣଙ୍କର ଇମ୍ୟୁନିଟି ବୁଷ୍ଟ କରିବାରେ ଏଇଟା ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ତା ଛଡ଼ା ସବୁଠୁ ଖାସ କଥା ହଉଛି, ଯେତେବେଳେ ମହିଳାମାନଙ୍କର ପିରିୟଡ୍ସ ହେଇଥାଏ, ତ ସେ ଟାଇମରେ ସେମାନଙ୍କ ବଡିରେ ଆଇରନର ବହୁତ କମି ଥାଏ। ଯଦି ସେମାନେ ବ୍ଲାକ୍ ଫରେଷ୍ଟ ହନିରୁ ଗୋଟେ ଟେବଲ ସ୍ପୁନ ୟୁଜ୍ କରୁଛନ୍ତି ଏଭ୍ରି ଡେ, ତ ସେମାନଙ୍କର ଯୋଉ ଆଇରନର ଲେଭେଲଟା ଗୋଟେ ମେଣ୍ଟେନ୍ ହେଇକି ରୁହେ। ତା ଛଡ଼ା ଆମର ଡାର୍କ ସର୍କଲ ଯୋଉ ଫେସ୍ରେ ଆସୁଛି କି ଦାଗ ରହିଛି ଫେସ୍ରେ କି ପିମ୍ପଲ୍ସ ଆସୁଛି, ଆମେ ଯଦି ଏଟାକୁ ଏଭ୍ରି ଡେ ଟିକେ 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 ୟୁଜ୍ କରିବା, ଯେହେତୁ ଏଟା ବ୍ଲାକ୍ ଫରେଷ୍ଟ ପିଓର ହନି, ତ ଆପଣଙ୍କର ଯେମିତି ହେଲେ ଇଫେକ୍ଟ ପକେଇବ। ତ ଆପଣମାନେ ବି ଚାହିଁଲେ ଏଟାକୁ କିଣିକି ୟୁଜ୍ କରିପାରିବେ। ୟାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଡେରି କାହିଁକି? ଜଲ୍ଦି ଯାଆନ୍ତୁ, ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ନ୍ୟୁଟ୍ରା ଡିଭାଇନର ବ୍ଲାକ୍ ଫରେଷ୍ଟ ହନି ଅର୍ଡର କରନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ, ତାକି ସେମାନଙ୍କର 10 ମିନିଟ୍ ହଉ, 20 ମିନିଟ୍ ହଉ, 5 ମିନିଟ୍ ହଉ, 2 ମିନିଟ୍ ବି ଦେଖୁଛନ୍ତି, 2 ମିନିଟ୍ ସେମାନଙ୍କର ୱେଷ୍ଟ ନ ହଉ। ତାକି ମୁଁ ସେଥିପାଇଁ ସର୍ଟରେ ବହୁତ କାମ କରେ, ତାକି ଲୋକଙ୍କୁ ଟିକେ ଏଣ୍ଟରଟେନିଂ କରାଇବା ପାଇଁ ଟ୍ରାଏ କରେ କି ତା ଭିତରେ। ତ ଓକେ, ଠିକ୍ ଅଛି, ତ ନେକ୍ସଟ ଆମେ ଆଗକୁ ଯିବା। ତ ଭିଡ଼ିଓ ଛାଡ଼ିଲି, ତ ଭ୍ୟୁଜ୍ ସମୁଦାୟ ଆସିଲା 200। ମୁଁ କହିଲି ଓକେ, ଠିକ୍ ଅଛି, ନୂଆ ଚ୍ୟାନେଲ୍ ତ ଧୀରେ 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 ଭ୍ୟୁଜ୍ ଯିବ। ଏଥିରେ କିଛି ମାନେ ନୂଆ କଥା ନୁହଁ କି ଭ୍ୟୁଜ୍ ଯିବନି, ଆଜି ନହେଲେ କାଲି ଯିବ। ତ ଧୀରେ ଧୀରେ ଛାଡ଼ିଲି, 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 ବହୁ ଗ୍ୟାପ୍ରେ ଗୋଟେ ଗୋଟେ ଛାଡ଼ିଲି, କାହିଁକିନା ଡେଲି ସେତେବେଳେ କରିପାରିଲିନି ଭିଡ଼ିଓସ୍। ତ ଡେଲି ବ୍ଲଗ୍ ଯେତେବେଳେ କରିବି କ'ଣ ଭାବିଲି, ତ ଡେଲି ବ୍ଲଗ୍ରେ କରନ୍ତି କ'ଣ ମୋତେ ଜଣା ନଥିଲା। ମୁଁ ଭାବିଲି ହଁ, ଏମିତି ଗପି ଗପି ଦିଅନ୍ତି। ତ ଗପିଲେ ମୋତେ ନିଜକୁ ଦେଖିବା ପାଇଁ ଭଲ ଲାଗୁନି, ତ ଲୋକଙ୍କୁ କେମିତି ଦେଖିବା ପାଇଁ ଭଲ ଲାଗିବ? ତ ସେଥିପାଇଁ ମୁଁ ବହୁତ ଗ୍ୟାପ୍ ଗ୍ୟାପ୍ରେ ଗୋଟେ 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 ଭିଡ଼ିଓ କଲି। ଦେନ୍ ଯେତେବେଳେ ମୋର ଗୋଟେ ମୁଭି ଚାଲିଥିଲା ସୁଟ୍, ମୁଁ ଯେତେବେଳେ ଗୋଟେ ସିରିଏଲ୍ ମୁଭି ଚାଲିଥିଲା, ସିରିଏଲ୍ ତାପରେ ସୁଟ୍ ଷ୍ଟାର୍ଟ ହେଲା।
ସେ ଟାଇମ୍ରେ କ'ଣ ହେଲା ନା, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେଉଁଟାକି 2 ଦିନରେ 60,000 କ୍ରସ୍ କରିଥିଲା, ସରି, 56,000 କ୍ରସ୍ କଲା। ତ ତା ଦେହରେ ସବସ୍କ୍ରାଇବର ମୋର 4000 ହେଇଗଲେ। ତ ମୁଁ ଏତେ ଖୁସି ହେଇଯାଇଥିଲି, ମୁଁ କହିଲି ଯାହା ହଉ, ଏତେ ଜଲ୍ଦି ଚ୍ୟାନେଲ୍ ମାନେ ଗ୍ରୋ କରିଗଲା, ମାନେ ସାତ ଆଠଟା ଭିଡ଼ିଓ, ନଅଟା ଭିଡ଼ିଓରେ। ତ ମୁଁ ବହୁତ ଖୁସି ହେଇଗଲି। ତାପରେ daily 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 video ବନେଇବା ଆରମ୍ଭ କଲି। ତ ଆଜିକା ଡେଟ୍ରେ I think ମୋ ଚ୍ୟାନେଲ୍ରେ ମୁଁ ଦେଖୁଛି କେତେ ଆକ୍ଚୁଆଲି ଭିଡ଼ିଓ ମୁଁ ପୋଷ୍ଟ କରିଛି ଆଉ କେତେ ଭ୍ୟୁଜ୍ ହେଇଛି। Just wait. Actually The Venom World ଏ ନାଁଟା ଆକ୍ଚୁଆଲି କେଉଁମାନେ ବୁଝିପାରିଛନ୍ତି ଆଉ ଏ ନାଁଟା କେତେ ଜଣଙ୍କୁ ଭଲ ଲାଗିଛି, ମୋତେ ଏଇ ଭିଡ଼ିଓରେ ସିରିୟସଲି କମେଣ୍ଟ କରିକି ଜଣେଇବେ। ହେଉଛି ମୋ ଚ୍ୟାନେଲର ଏବାଉଟ୍କୁ ମୁଁ ଜଏନ୍ କରିଥିଲି ନଭେମ୍ବର 1, 2021ରେ। ମୁଁ ଏବେ ଇନିସିଆଲି ମୋ ଚ୍ୟାନେଲର ଭ୍ୟୁଜ୍ ହେଉଛି 40 ଲାକ୍ସ, ମାନେ ଏବେ ମୋ ଚ୍ୟାନେଲରେ ଭ୍ୟୁ ହେଇଛି 40,62,576 ଭ୍ୟୁ, ମାନେ ଆଜି ଦିନକୁ ମିଶେଇକି ଏବେ ଟାଇମ୍କୁ। ତ ସବସ୍କ୍ରାଇବର ଚ୍ୟାନେଲରେ ହେଇଛି 34,500, ମାନେ 34,500 ସବସ୍କ୍ରାଇବ୍ ହେଇଛି। ଦେନ୍ 40 ଲାକ୍ସ ଏବଭ୍ ଭ୍ୟୁଜ୍ ହେଇଛି, ମାନେ 4 ମିଲିୟନ୍ସରୁ ଅଧିକା ଭ୍ୟୁଜ୍ ହେଇଛି। ତା ଦେହରେ ସର୍ଟ ଭିଡ଼ିଓଜ୍ର ବି ଭ୍ୟୁଜ୍ ହେଇଛି ପାଖାପାଖି ସେଇ 5 ଲକ୍ଷ ଭଳିଆ, 4-5 ଲକ୍ଷ ଭଳିଆ ହେଇଛି। ସେଗୁଡ଼ା କାଟିଦିଅ, କାହିଁକିନା ସର୍ଟ ଭିଡ଼ିଓରେ ପଇସା ଆସେନି। ଲୋକ କୁହନ୍ତି ଆକ୍ଚୁଆଲି କି ଏତେ ଭ୍ୟୁଜ୍ ଆସୁଛି, ଏତେ ପଇସା ଇନକମ୍ କରୁଥିବ, ସେସବୁ ଆକ୍ଚୁଆଲି ମିଛ କଥା। କିନ୍ତୁ ଆଉ ଗୋଟେ କଥା କହିବି କି ଯଦି ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଆପଣ ଚାହୁଁଛନ୍ତି, ତ ଦିନ ରାତି ମେହନତ କରିବାକୁ ପଡ଼ିବ। ଆଉ ଭିଡ଼ିଓଜ୍ ବନେଇବା, ତାକୁ ଡେଲି ଏଡ଼ିଟ୍ କରିବା ଆକ୍ଚୁଆଲି ସିରିୟସଲି ବହୁତ ହି କଷ୍ଟ, କାହିଁକିନା ମୁଁ ନିଜେ ଏଡ଼ିଟ୍ କରେ ରାତି। ଧର ଏବେ କଥା ମୁଁ କହୁନି, ଏବେ ତ ମୁଁ ଟୋଟାଲି ଫ୍ରି ଅଛି। ମୋ କାମ ଛାଡ଼ିଦେଲା ପରେ, ଅଫିସିଆଲି କାମ ଛାଡ଼ିଦେଲା ପରେ ମୁଁ ଟୋଟାଲି ଫ୍ରି, ସୋ that କି ମୁଁ ଭିଡ଼ିଓ ବନେଇ ପାରୁଛି ଆଉ ଏଡ଼ିଟ୍ କରିପାରୁଛି, ମୋ ପାଖରେ ଟାଇମ୍ ରହୁଛି, ଫିର୍ ବି ବହୁତ ସମୟ ଲାଗେ। କିନ୍ତୁ ଯେତେବେଳେ ସୁଟ୍ ଟାଇମ୍ରେ ମୁଁ ଭିଡ଼ିଓ କରୁଥିଲି, ଡେଲି ଡେଲି ପକାଉଥିଲି, ତ ମୁଁ ରାତି 2ଟା 3ଟାରେ ଆସିକି ଏଡ଼ିଟ୍ କରି ପୁଣି ମାନେ ପ୍ରାୟ ସମୟ ମୋ ଫୋନ୍ ମୁଁ ନିଜ ମୁହଁରେ ଗଳି ପଡ଼ିଛି, ମାନେ ଘୁମେଇକି ନିଦରେ। ତ 2ଟା 3ଟା ରାତିରେ ଏଡ଼ିଟ୍ ସାରି 4ଟା ରାତିରେ ପୁଣି ଶୋଇକି ସକାଳ 7ଟାରୁ ମୋତେ ସୁଟିଂ ଯିବାକୁ ପଡ଼ୁଥିଲା। ତା ଭିତରେ ବି ମୁଁ ଭିଡ଼ିଓ ବନେଇଥିଲି, because ତା ଭିତରେ ବି ଗୋଟେ ଗୋଟେ ଭିଡ଼ିଓସ୍ 5 ଲକ୍ଷ 6 ଲକ୍ଷ ଯାଏଁ ବି ଭ୍ୟୁଜ୍ ହେଇଛି। ତେଣୁ ବହୁତ ଖୁସି ଲାଗେ। ଆଉ ଆଜି ମୋତେ ସିରିୟସଲି ମୁଁ ଆଜି ବହୁତ ଖୁସି ହେଲି, ତାକି ଯାହା ହଉ ଗୋଟେ ଭାବିକି ଗୋଟେ ଚ୍ୟାନେଲ୍ ଓପନ୍ କରିଥିଲି, ତା ଦେହରୁ ଇନକମ୍ ହେଇପାରିଛି। 2 ଟଙ୍କା ହଉ କି 5 ଟଙ୍କା ହଉ, ସେଇଟା ଫରକ ପଡ଼େନି, ବସ୍ ଇନକମ୍ ହେଇପାରିଛି, ସେଇଟା ହେଉଛି ବଡ଼ କଥା। Because ନିଜେ କାମ କରିକି ଇନକମ୍ କରିବା, ତାକୁ ଆଣିକି ଖର୍ଚ୍ଚ କରିବା, ତା ଭିତରେ ବହୁତ ମଜା ଥାଏ। ଆଉ ଯେଉଁମାନେ ଏ ମଜା ପାଇଥିବେ, ସେମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆକ୍ଚୁଆଲି କେତେ ଖୁସି ମିଳେ ତା ଭିତରେ। ତ ଏନିୱେଜ୍, ମୁଁ ଗୋଟେ କାମ କରୁଛି, ଆପଣମାନଙ୍କୁ କହିଦେଉଛି କି ଆପଣମାନେ ପୁରା ୱେଟ୍ କରିକି ବସିଥିବେ କି କେତେ ଟଙ୍କା ଆସିଛି ୟୁଟ୍ୟୁବ୍ରୁ। ଆକ୍ଚୁଆଲି ୟୁଟ୍ୟୁବ୍ରୁ ଆସିଛି ମୋର ମାନେ ଜଷ୍ଟ ଆଜି ସକାଳେ ଗୋଟେ ରିସିପ୍ଟ ଆସିଲା ୟୁଟ୍ୟୁବ୍ରୁ ମେଲ୍ ଜରିଆରେ। ତ ମୋର ଟୋଟାଲ୍ ହେଇଛି 34,000 ସମଥିଙ୍ଗ, ଗୋଟେ ମନେ ପଡ଼ୁନି, ଭୁଲିଗଲି। ତ 34, ସେ ଅଧାଟା ଭୁଲିଯାଅ, 34,000 ଟଙ୍କା ଆସିଛି। ହାରାହାରି ପାଖାପାଖି 110-20 ଭିଡ଼ିଓ, ମାନେ 110ଟା କି 20ଟା ଭିଡ଼ିଓ ଅପଲୋଡ଼ କଲା ପରେ ତ 34,000 total first time ପାଇଁ ପେମେଣ୍ଟ ଆସିଲା ମୋର। ତ ପେମେଣ୍ଟ ହୋଲ୍ଡ ହେଇକି ପଡ଼ିଥିଲା କି ଅଲରେଡ଼ି ହେଇଗଲାଣି 2 ମାସ ପୂର୍ବରୁ ପେମେଣ୍ଟ 9,000 ଟଙ୍କା ହେଇଥିଲା, ବଟ୍ ସେ ପେମେଣ୍ଟଟା ଏଥିପାଇଁ ହୋଲ୍ଡ ହେଇକି ପଡ଼ିଥିଲା କି ତା ଭିତରେ ବହୁତ କ୍ରାଇଟେରିଆ ୟୁଟ୍ୟୁବ୍ ଭିତରେ। ଯଦି ଆପଣ ଭାବୁଛନ୍ତି କି ୟୁଟ୍ୟୁବ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରିଦେଲେ ପଇସା ଆସିଯିବ, ସେଟା ବହୁତ ବଡ଼ ଭୁଲ କଥା। ଏମିତି ଭାବିବେନି। ଗୋଟେ ମାଇଣ୍ଡ ଫିକ୍ସ କରିବେ, ଯେମିତି ଆପଣ ଅଫିସରେ କାମ କରୁଛନ୍ତି, ଟାଇମ୍ ଦେଉଛନ୍ତି, ଏଭ୍ରି ଡେ ସକାଳୁ ଉଠିବେ, ରାତି ଯାଏଁ ଭିଡ଼ିଓ କରିବେ, ତାକୁ ପୁଣି ଏଡ଼ିଟ୍ କରିବେ, ପୁଣି ତାପରଦିନ ସକାଳୁ ଅପଲୋଡ଼ କରିବେ, ତାକି ଆପଣମାନଙ୍କର ଫ୍ୟାନ୍ସ ଆଉ ଭିଉଅର୍ସ ମାନେ ଅପେକ୍ଷା କରିଥିବେ କି ସେ ଭିଡ଼ିଓ ଦେଖିବା ପାଇଁ। ତ ଆପଣ ବି ନିଜେ କାହିଁକି ନା ଗୋଟେ ବର୍ଡ଼ନ୍ ଟାଇପ୍ର ରୁହେ କି ଲୋକ ଯଦି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରିବନି, ଫୋନ୍ କିଏ କଲାଣି ମୋତେ, ତ ଗୋଟେ ଦିନ ଯଦି ଭିଡ଼ିଓ ଅପଲୋଡ଼ କରିବନି, ତାପରେ ନେକ୍ସଟ ଡେ ଲୋକମାନେ କମେଣ୍ଟ କରିକି ଜଣେଇବେ କି ତ ଭାଇ ଭିଡ଼ିଓ କାହିଁ ଆସିଲାଣି? ମୋତେ ତ ଏମିତି ବହୁତ ସାରା କମେଣ୍ଟ ଆସିଛି। ଆଉ ଇନଷ୍ଟାରେ ବି ମେସେଜ୍ କରିଛନ୍ତି ବି, ବହୁତ ଜଣ ଲୋକ ମୋତେ ମେସେଜ୍ କରିଛନ୍ତି କି ଭାଇ, ମୁଁ ଯେଉଁ ମଝିରେ ମଝିରେ ଲେଟ୍ ହେଇଯାଏ କି ଟାଇମ୍ ହୁଏନି ଭିଡ଼ିଓ କରିବା ପାଇଁ, ଅଲଗା କାମ ରହିଯାଏ, ତ ସେଠି ବି ଲୋକ ମୋତେ ମେସେଜ୍ କରିଛନ୍ତି କି କାହିଁ ଭାଇ ଭିଡ଼ିଓ ଆସୁନି? ମୁଁ ରିପ୍ଲାଏ ଦିଏନି ଏଇଥିପାଇଁ, ତ ଛାଡ଼ିନି ତ କ'ଣ କହିବି ଆଉ।
ତ ମୁଁ ଚେଷ୍ଟା କରୁଛି ଆଜିକାଲି କି ସବୁଦିନ ଭିଡ଼ିଓ ପକାଇବା ପାଇଁ। ତ ବହୁତ ହି ମେହନତ ହେଉଛି ଭିଡ଼ିଓ ବନେଇବାରେ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ମୋତେ ଟିକେ ବି ଭଲ ପାଉଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ, ତାକି ସମସ୍ତେ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ମୁଁ ଏତେ ବି ଖରାପ ବ୍ଲଗ୍ ବନଉନି, ମୁଁ ଟ୍ରାଏ କରୁଛି ଆପଣ ସମସ୍ତଙ୍କୁ ଏଭ୍ରି ଭିଡ଼ିଓରେ କମେଡ଼ି ବହୁତ ସାରା ରହୁଛି, ମାନେ ପକ୍କା ଏନ୍ଜୟ କରୁଥିବେ, ମୁଁ ଏତିକି ସିଓର। କାହିଁକିନା ମୁଁ ମୋ ନିଜ ଭିଡ଼ିଓ ଦେଖିକି ବହୁତ ହସେ ବେଳ ପାଇଲେ ଗୋଟେ ଗୋଟେ ଟାଇମ୍ରେ କି, କାହିଁକିନା ମୁଁ ଫୁଲ୍ ଏଡ଼ିଟ୍ ହେଇସାରିଲା ପରେ ମୁଁ ନିଜେ ଦେଖେ ବସିକି ଭିଡ଼ିଓ। ଗୋଟେ ଗୋଟେ ଟାଇମ୍ ପୁରା ଫୁଲ୍ଟା ଦେଖେ, ତାକି କେଉଁଠି କ'ଣ ଭୁଲ ଭାଲ ହେଇଛି, କ'ଣ ନାହିଁ, କେଉଁଠି ମ୍ୟୁଜିକ୍ କଟିଯାଇଛି। ଗୋଟେ ଗୋଟେ ଟାଇମ୍ରେ ମ୍ୟୁଜିକ୍ କଟି ଯାଇଥାଏ। ଗୋଟେ ଗୋଟେ ଜାଗା ଦେଖି ମୁଁ ତରତରରେ ଭୁଲିଯାଏ ଦେବା ପାଇଁ, କାହିଁକିନା 100-150 ପାଖାପାଖି ଫ୍ରେମ୍ ହେଲା ବେଳକୁ ତାକୁ କଲର୍ କରେକ୍ସନ୍ କର, ତାକୁ ଭଏସ୍ ପୁଣି ତାକୁ ବଢ଼ାଅ, କମାଅ, ମ୍ୟୁଜିକ୍ ଦିଅ, ତାକୁ ଜଏଣ୍ଟ କର, କାଟ, କେଉଁଠି କ'ଣ ଭୁଲ ଭାଲ ହେଇଛି ତାକୁ କାଟ। ବହୁତ ଡିଫିକଲ୍ଟ ସିରିୟସଲି ଏଡ଼ିଟ୍ କରିବା। ତ ଫିର୍ ବି ମୁଁ ନିଜେ ସବୁ କରେ, ନିଜେ ସୁଟ୍ କରେ। ମାମୁଁ ବି ପ୍ରାୟ ଟାଇମ୍ ଭିଡ଼ିଓ ସୁଟ୍ କରିଦିଏ, କିନ୍ତୁ ଏଡ଼ିଟିଂ ମୋତେ ନିଜକୁ କରିବାକୁ ପଡ଼େ। ଆଉ ଏଡ଼ିଟିଂରେ ମୁଁ ବହୁତ ହି ଫାଷ୍ଟ, କାହିଁକିନା ଏକ୍ସପିରିଏନ୍ସ ହେଇଗଲାଣି ଏଡ଼ିଟ୍ କରି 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 କରି। ମୋତେ ହାର୍ଡ଼ଲି 15-20 ମିନିଟ୍ର ଭିଡ଼ିଓକୁ ଏଡ଼ିଟ୍ କରିବାକୁ ମୋତେ 3-4 ଘଣ୍ଟା ଲାଗୁଛି, 3 ଘଣ୍ଟା ଲାଗୁଛି, ମାନେ ଟୋଟାଲ୍ ଫିନିସିଂ ଫୁଲ୍ ଆଉଟପୁଟ୍ ବାହାର କରିବା ପାଇଁ। ତ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ଏମିତି ଥିଲେ ମୋତେ ସେ କଷ୍ଟ ଫଷ୍ଟ ଜଣାପଡ଼େନି। ମୋର ଖାଲି ଲାଇକ୍ ଭ୍ୟୁଜ୍ ଯେତିକି ଯାଏ, ମୋର ଆଗରୁ ଯାଉଥିଲା 40,000, 50,000, ଲକ୍ଷେ ଏମିତି ଯାଉଥିଲା, ମୋତେ କିଛି ଜଣାପଡ଼େନି। ହଁ, ଭ୍ୟୁଜ୍ ତ ଲୋକ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସେତିକି ଏନଫ୍। ଆଉ ଯେଉଁ ରହିଲା କି ଲୋକମାନଙ୍କ ମନରେ ଆସୁଥିବ, ତୁମେ ତ ପଇସା ଇନକମ୍ କରିବା ପାଇଁ ଭିଡ଼ିଓ କରୁଛ, ତୁମ ନିଜ ପ୍ରଫିଟ୍ ପାଇଁ, ଓକେ, ଠିକ୍ ଅଛି। ଯେତିକି ମେହନତ କରୁଛି କିନ୍ତୁ ତାର ସେତିକି ପଇସା ମୋତେ ମିଳୁନି। ସତ କଥା କହୁଛି। ମୁଁ ଗୋଟେ ଥର ବ୍ଲଗ୍ ଗୋଟେ କଭର୍ କରିବି କି ମୁଁ କେମିତି ସୁଟ୍ କରୁଛି, ଲାଇକ୍ କୁହନ୍ତି ସୁଟ୍ କଲା ଟାଇମ୍ରେ ଯେଉଁ କ୍ଲିପ୍ ଗୁଡ଼ାକ ପକାନ୍ତି, ମୁଁ ଗୋଟେ ଥର ବ୍ଲଗ୍ ସୁଟ୍ରେ ଆପଣଙ୍କୁ ଭିଡ଼ିଓ ପକେଇବି, ଏଡ଼ିଟିଂ କରିବି, କେତେ ସମୟ ଲାଗୁଛି ଆଉ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣ ନିଜେ ଦେଖିପାରିବେ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ବହୁତ ସାରା thank you. ଏମିତି ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ, ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଏ ଚ୍ୟାନେଲରେ କେବଳ ଆପଣ ସତ ହିଁ ପାଇବେ। ଯେଉଁଟା ସତ, ସବୁବେଳେ ସତ ଏଇଠୁ ପାଇବେ, କାହିଁକିନା ମୋତେ ମିଛ ବିଲକୁଲ କହିବା ଭଲ ଲାଗେନି କି ମିଛ ଶୁଣିବା ବିଲକୁଲ ପସନ୍ଦ ନୁହଁ। ତ ଆପଣ ନିଜେ ବୁଝିପାରୁଥିବେ, କାହିଁକିନା ପେମେଣ୍ଟ ଉପରେ କୌଣସି ପର୍ସନ୍ ପରଫେକ୍ଟଲି କୁହେନି, କାହିଁକିନା ସମସ୍ତେ କୁହନ୍ତି କି ଏଇଟା ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ବାହାରେ। ଏଇଟା ସବୁଠୁ ଫାଲତୁ କଥା। ସମସ୍ତେ ସମସ୍ତଙ୍କ ଇନକମ୍ ଲୁଚେଇକି ରଖନ୍ତି, କାହିଁକିନା ଲୋକଙ୍କ ମନରେ ଗୋଟେ ଭାବନା ଏମିତି ଥାଏ କି ଲୋକ ଅନ୍ୟମାନେ ଜାଣିଲେ ତାର ବ୍ୟାଡ଼୍ ଅସର ଆମ ଉପରେ ପଡ଼ିବ କି ଭୁଲ ଭାଲ ହେବ କି ଆମର ଏତେ ଇନକମ୍ ହେବନି। ଏଇଟା ବେକାର କଥା। ସବୁବେଳେ ଲୋକଙ୍କ ଭଲ ପାଇବା ସାଙ୍ଗରେ ରହିଲେ ସବୁବେଳେ ଲୋକ ଉପରକୁ ଉଠନ୍ତି, ଯେମିତି ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି। ଆପଣ ଯଦି ଚାହୁଁଛନ୍ତି ଏବେ ସାଙ୍ଗେ ସାଙ୍ଗେ ନ୍ୟୁଟ୍ରା ଡିଭାଇନର ବ୍ଲାକ୍ ଫରେଷ୍ଟ ହନି କିଣିବା ପାଇଁ, ତ ଏବେ ଆମାଜନକୁ ଯାଆନ୍ତୁ, ନ୍ୟୁଟ୍ରା ଡିଭାଇନର ସାଇଟ୍ରୁ ବ୍ଲାକ୍ ଫରେଷ୍ଟ ହନି କିଣନ୍ତୁ ଆଉ ହେଲ୍ଦି ରୁହନ୍ତୁ।